ଇଏ ହେଲେ ଭଦ୍ରକ ଜିଲ୍ଲା ବାସୁଦେବପୁରର ଶଙ୍କର୍ଷଣ ମଲିକ। ଥରେ ତାଙ୍କ ବୟସକୁ ଅନୁମାନ କରନ୍ତୁ ତ, ଲାଗୁନି କି ସେ ଏବେ ବିଶ୍ରାମ ନେବା କଥା? ବୟସ ହେଲାଣି ୭୨, କିନ୍ତୁ ସେ ବୟସକୁ ମାତ ଦେଇ ଆଗକୁ ଚାଲିଯାଇଛନ୍ତି। ନଦୀ ପଠା ବନ୍ୟା ପ୍ରପୀଡ଼ିତ ଟାଙ୍ଗରା ଭୂମିରେ ଫଳଉଛନ୍ତି ପାମୋଲିନ୍। ଖାଲି ପାମୋଲିନ୍ ନୁହେଁ, ଆହୁରି ଅନେକ ଅର୍ଥକାରୀ ଫସଲ କରି ଚୂଡ଼ାମଣି ଗାଁର ଶଙ୍କର୍ଷଣ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଦେଖନ୍ତୁ, ଏ ବୟସରେ ସେ କେମିତି ନିଜେ ଟାଙ୍ଗିଆ ଧରି ହାଣି ପକାଉଛନ୍ତି ବାହୁଙ୍ଗା। ଏହାକୁ ଦେଖିଲେ ଯେ କେହି ପାଇବ ପ୍ରେରଣା। ହେଇ ଦେଖୁନାହାନ୍ତି, ତାଙ୍କ ହାତ ତିଆରି ଗଛରେ କେମିତି ଫଳିଛି ପେନ୍ଥା ପେନ୍ଥା ପାମୋଲିନ୍। ତାଙ୍କ ବଗିଚାରେ ରହିଛି ଶହ ଶହ ପାମୋଲିନ୍ ଗଛ, ଆଉ ସବୁ ଗଛରେ ଅଙ୍ଗୁରୁ ପେନ୍ଥା ଭଳି ଝୁଲୁଛି ପାମୋଲିନ୍ ଫଳ। ଖାଲି ପାମୋଲିନ୍ ନୁହେଁ, ସେ କରୁଛନ୍ତି ଆମ୍ବ, ଧାନ, କଦଳୀ ସହିତ ମାଛ ଚାଷ ମଧ୍ୟ। କ୍ଷେତରେ ପାମୋଲିନ୍ ଚାଷ କରି ବେଶ୍ 2 ପଇସା ରୋଜଗାର କରିବା ଆଉ କରି ଦେଖାଇବା ନିଶା ଓ ଆଶାରେ ଜଣେ ସଫଳ ଚାଷୀ ହୋଇଯାଇଛନ୍ତି ଶଙ୍କର୍ଷଣ। ପରିଣତ ବୟସ, କଠିନ ପରିଶ୍ରମ ଓ ନିଜର ଇଚ୍ଛାଶକ୍ତି ପାଇଁ ସେ ଏହା କରି ଦେଖାଇଛନ୍ତି। ଆଉ ନିଜ ଜମିରେ ଚାଷ କରି ରୋଜଗାରକ୍ଷମ ହେବାର ସ୍ୱପ୍ନକୁ ମଧ୍ୟ ସାକାର କରିପାରିଛନ୍ତି। ଏହା କରି ସେ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ କେତେକ ଶ୍ରମିକଙ୍କୁ କାମରେ ଲଗାଇ ତାଙ୍କ ଭାତ ହାଣ୍ଡି କଥା ମଧ୍ୟ ଚିନ୍ତା କରିଛନ୍ତି।
4-5 ବର୍ଷ ହେଲା କାମ କରୁଛି ଏଠି। ଏଇ ସଂକ୍ରାମ ଓଷା ପାଖର ଏଠି ଗଛ ଗୁଡ଼ା ସଫା କରୁଛୁ ଆଉ ମାଛ ତାର ଦେଖୁଛୁ ଆଉ ଆମ ପରିବାର ଚଳୁଛି କାମ କରିକି। ଏଠି କାମ କରି ଭଲ ପଇସା ଦେଉଛି।
ସେ ଭାଇଙ୍କର ୭୫ ପରେ ହେଲାଣି ବୟସ। ସେ ଏଥିରେ 5-10 ବର୍ଷ ପାଖାପାଖି ହେଇଯିବ ଏଥିରେ ସେ ଚାଷ କରୁଛନ୍ତି, ପାମୋଲିନ୍ ଚାଷ, ଅନ୍ୟାନ୍ୟ ଚାଷ ବି କରନ୍ତି ଏବଂ ସବୁରେ ସେ ସଫଳ ହେଇଛନ୍ତି ଏବଂ ବହୁତ ଆୱାର୍ଡ଼ ବି ପାଇଛନ୍ତି।
ଚାଷ ନିଶା ତାଙ୍କୁ ଏମିତି ଘାରିଛି ଯେ ଖରା ବର୍ଷାକୁ ସେ ଖାତିର କରନ୍ତି ନାହିଁ। ନିଜେ କରିକି ଦେଖାଇବା ନିଶା ସତେ ଯେପରି ତାଙ୍କୁ ମତୁଆଲା କରିଦେଇଛି। ପାମୋଲିନ୍ ଚାଷ କରି ବର୍ଷକୁ 8ରୁ 9 ଲକ୍ଷ ରୋଜଗାର କରି ନିଜ ଗୁଜୁରାଣ ମେଣ୍ଟାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି ଶଙ୍କର୍ଷଣ। ତାଙ୍କର ଏହି ସଫଳତା ପାଇଁ ସେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପାଖରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି।
ଶଙ୍କର୍ଷଣ ମଳିକ ଫାର୍ମ ଏଠି ମୁଁ 4 ବର୍ଷ ହେଲା କାମ କରୁଛି। ସେ 4 ଏକର ଜମିରେ ସୋୟାବିନ୍ ଚାଷ କରୁଛନ୍ତି, କଦଳୀ ଚାଷ କରୁଛନ୍ତି, ଆଉ କୁକୁଡ଼ା ଫାର୍ମ ବି କରିଥିଲେ ଥରେ, ହଂସ ବି ଛାଡ଼ିଥିଲେ, ମାଛ ଚାଷ କରନ୍ତି, ଆମ୍ବ ଭଲ ଭଲ ଆମ୍ବ ସେ ତାମିଲନାଡ଼ୁରୁ ଆଣିଥିଲେ ସବୁ ଭଲ ଭଲ ଚାରା। ପାମୋଲି ଚାଷରେ ଏତେ ରୋଜଗାର ଆସିନାହିଁ, ଗଛଟା ଛୋଟ ଛୋଟ ହେଇଛି ତ ଫଳ ବହୁତ କମ୍ ହେଉଛି, ହେବ ବୋଲି ଆମେ ଆଶା ରଖିଛୁ। ବାସୁଦେବପୁର ତ ଏପଟ ଏରିଆର ଆମର ପ୍ରଥମ। ସିଏ ଭାଇ ଯାଇଥିଲେ, ତାଙ୍କର ଗୋଟେ ଚଏସ୍ ହେଲା, ଜମି ବଡ଼ 1 ଏକର ଜମି ଥିଲା ସେଠି, ସେଇ ଅନୁସାରେ ତା ପୁଣି 4-5 ଏକର ଜମି କିଣିକି ସେ ଫାର୍ମଟା ସେ କରୁଛନ୍ତି।
ବାସୁଦେବପୁରର ଯେଉଁ ଚୂଡ଼ାମଣି ଗ୍ରାମ ପଞ୍ଚାୟତର ଶଙ୍କର୍ଷଣ ମଲ୍ଲିକ, ସେ ଜଣେ ଏବେ ପାମୋଲିନ୍ ଚାଷ କରି ଏବେ ବାସୁଦେବପୁର ବ୍ଲକର ଜଣେ ଅଗ୍ରାଧିକାରୀ ଚାଷୀ ଭାବରେ ଏବେ ପରିଚିତ ହୋଇଛନ୍ତି। ପାମୋଲିନ୍ ଚାଷ କରିବାରେ ବାସୁଦେବପୁରର ଶଙ୍କର୍ଷଣ ମଲ୍ଲିକ ଜଣେ ପ୍ରଥମ ଚାଷୀ, ଯିଏକି ବର୍ତ୍ତମାନ ପାଖାପାଖି ଲକ୍ଷାଧିକ ଟଙ୍କା ଉପରେ ସେ ରୋଜଗାର କରୁଛନ୍ତି ପାମୋଲିନ୍ର ତାର ଫଳ ପ୍ରଡ଼କ୍ସନ୍ ବାହାର କରିକି।
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଦେଇଥାଏ ଆହାର। ଏହି ମତକୁ ପ୍ରମାଣିତ କରିଛନ୍ତି ଶଙ୍କର୍ଷଣ। ବାସୁଦେବପୁରରୁ ସୂର୍ଯ୍ୟୋଦୟଙ୍କ ରିପୋର୍ଟ, ଓଟିଭି।